ଦର୍ଶକ ବନ୍ଧୁ, କରୋନା କଟକଣା ହଟିଯିବା ପରେ ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିଛି। ହେଲେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପ୍ରଶାସନିକ ଅବହେଳା ଓ ମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଦୈନିକ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଗୋରେଖନାଥଙ୍କ ପୀଠରୁ ନିରାଶ ହୋଇ ଫେରିବା ଘଟଣା ଏବେ ଆଲୋଡ଼ନ ଖେଳାଇ ଦେଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠ। ଗୋରେଖନାଥଙ୍କ ପୀଠର ବିଶେଷ ମହିମା ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୈନିକ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ପୀଠକୁ। ଏଠାରେ ବିବାହ, ବ୍ରତ, ଚାଉଳ ପକାଇବାଠାରୁ ଆରମ୍ଭ କରି ବିଭିନ୍ନ ମାନସିକ ଓ ଆତ୍ମତୃପ୍ତି ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁ ଗୋରେଖନାଥଙ୍କ ପୀଠକୁ ଆସନ୍ତି। ବିଭିନ୍ନ ରୋଗ ବ୍ୟାଧି ଆରୋଗ୍ୟ ସହ ବିଷାକ୍ତ ସାପ କାମୁଡ଼ା ରୋଗୀ ଏଠାରେ ଭଲ ହେଉଥିବାର ବିଶ୍ୱାସ କେଉଁ ଆବାହମାନ କାଳରୁ ରହିଆସିଛି। ପ୍ରଭୁ ଗୋରେଖନାଥଙ୍କ ପାଖରେ ମାନସିକ କରୁଥିବା ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ଖଟଣି ଭୋଗ ତଥା କ୍ଷୀରି, ଖେଚୁଡ଼ି, ଅନ୍ନପ୍ରସାଦ ଲାଗି କରିଥାନ୍ତି। ଦୈନିକ ମାନସିକଧାରୀ ଓ ବିବାହ ବ୍ରତ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସେମାନଙ୍କ ପରିବାର, ଆତ୍ମୀୟ ଓ ପ୍ରିୟଜନଙ୍କ ସହ ପୀଠକୁ ଆସି ପୂଜକ ଓ ସେବକମାନଙ୍କ ଦ୍ୱାରା ରୋଷେଇ କରି ସମୂହ ପ୍ରସାଦ ଖାଇ ଆତ୍ମତୃପ୍ତି ପାଇଥାନ୍ତି। ମାତ୍ର ପ୍ରଶାସନ ଓ ମନ୍ଦିର ପ୍ରଶାସନ ପୀଠ ପରିସରରେ ସମୂହ ରୋଷେଇ ପାଇଁ ଅନୁମତି ଦେଇନଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। ଗୋରେଖନାଥଙ୍କ ରୋଷ ଘରେ ତାଲା ପଡ଼ିଥିବା ବେଳେ ରୋଷେଇ ଚୁଲା ଅବହେଳିତ ଓ ଆନନ୍ଦ ବଜାର ମଣ୍ଡପ ଖାଁ ଖାଁ ଦେଖାଦେଇଛି। ପୀଠରେ ସମୂହ ରୋଷେଇ ବନ୍ଦ ଯୋଗୁଁ ପାଖ ହୋଟେଲଗୁଡ଼ିକରେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ଶୋଷଣର ଶିକାର ହେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ମାନସିକଧାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି।
ଆମ ନାଁ ପୁଷ୍ପାଞ୍ଜଳି ରାଉତ।
କୋଉଠୁ ଆସିଥିଲେ?
ସୁଦୁଖଣ୍ଡରୁ ଆସିଥିଲୁ। ଭୋଗ କରିବା ପାଇଁ, ରୋଷେଇ ଭୋଗ କରିବା ପାଇଁ ମାନସିକ ଥିଲା। ଆଉ ଏଠି ତ ରୋଷେଇ ଭୋଗର ବ୍ୟବସ୍ଥା ନାହିଁ। ଚାଉଳ, ଡାଲି, ଘିଅ, ପନିପରିବା ସବୁକିଛି ନେଇକି ଆସିଥିଲୁ। ଏଠି ପିଲାମାନେ ଖାଇପାରିଲେନି କି ରୋଷେଇ ଭୋଗ ହେଇପାରିଲାନି।
ତେଣୁ ଏବେ ନିରାଶ ହେଇ ଫେରୁଛନ୍ତି?
ନିରାଶ ହେଇ ଫେରୁଛୁ।
ଏଇ ଯୋଉ
କହିଲେ ଯେ ବାହାରେ ଖାଇବା ପିଇବା ବ୍ୟବସ୍ଥା ଅଛି, ସିଆଡ଼େ ଯାଇ ଆପଣ ଖାଇପାରନ୍ତି, ମନ୍ଦିରରେ କିଛି ହେଇପାରିବନି। ଆପଣ ରୋଷେଇ ଭୋଗ ପାଇଁ ଆଣିଥିଲେ ଫେରେଇ ନେଇଯାଆନ୍ତୁ, ନାଇଁ ତ ମନ୍ଦିର ପାଣ୍ଠିରେ ଦେଇଯାଆନ୍ତୁ, ସେ ଲାଗି ଫାଗି ହେବ, ଆପଣ ଖାଇଯାଇ, ଏଠି ରୋଷେଇ ହେଇପାରିବନି। ଏଠି ଆମେ ଆଶା ନେଇ ଆସିଥିଲୁ, ନିରାଶ ହେଇ ଫେରୁଛୁ। ଏଠି ହେଲେ ଭଲ ହୁଅନ୍ତା। ପିଲାମାନେ ଆମର ଭୋକ ଉପାସରେ ଯାଉଛନ୍ତି। ଆମେ ପ୍ରସାଦ ପାଇ ବୋଲି ଟିକେ ଆସିଥିଲୁ ଏଠି ମାନସିକରେ।
କଟକ ପାରାଦୀପ ସଡ଼କ ଓ ରେଳପଥର ଉତ୍ତମ ସୁବିଧା ସାଙ୍ଗକୁ ଗୋରେଖନାଥଙ୍କ ପୀଠର ବିରାଟ ବଟବୃକ୍ଷର ମନୋରମ ଶୀତଳ ଓ ସୌନ୍ଦର୍ଯ୍ୟ ପରିବେଶ ଏବଂ ଠାକୁରଙ୍କ ମହିମା ଯୋଗୁଁ ଦୈନିକ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଏହି ପୀଠକୁ ଛୁଟି ଆସନ୍ତି। 2007 ମସିହାରୁ ରାଜ୍ୟ ଦେବୋତ୍ତର ବିଭାଗ ଏହି ପୀଠକୁ ହାତେଇ ନେଇଛି। ରାଜ୍ୟ ସରକାର ପ୍ରସିଦ୍ଧ ଦେବାଦେବୀ ପୀଠର ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ ଏହି ପୀଠ ଅବହେଳିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରଭୁ ଗୋରେଖନାଥଙ୍କ ପୀଠର 15 କୋଟି ଟଙ୍କାର ଉର୍ଦ୍ଧ୍ୱ ଗଚ୍ଛିତ ଥିବାବେଳେ ପୀଠରେ ଦେଖିବାକୁ ମିଳିଛି ନାନାବିଧ ସମସ୍ୟା। ଜିଲ୍ଲା ଜିଲ୍ଲା ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ରହିବାର ବ୍ୟବସ୍ଥା ନଥିବା ବେଳେ ଗାଡ଼ି ପାର୍କିଂ, ପାନୀୟ ଜଳ, ଶୌଚାଳୟର ସଠିକ୍ ବ୍ୟବସ୍ଥା ନାହିଁ। ପୀଠ ମଧ୍ୟସ୍ଥ ପୋଖରୀ, ପାଣି ଟାଙ୍କି ଓ ପରିସର ଜରାଜୀର୍ଣ୍ଣ ହୋଇପଡ଼ିଛି। ପୀଠକୁ ଲାଗିଥିବା ହୋଟେଲ, ଦୋକାନ ଓ ଗାଡ଼ି ପାର୍କିଂ କରୁଥିବା ମାଲିକ ଓ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପୀଠରେ ଅରାଜକତା ଚଳାଇଥିବା ଅଭିଯୋଗ ହୋଇଛି।
ସୁଭାଷ ଚନ୍ଦ୍ର ଓଝା, ଭାଇସ୍ ମେୟର, ଝିଙ୍କିରିଆ, କଟକ।
ଏଇ ଯୋଉ ଗୋରେଖନାଥ ପୀଠକୁ ଆସିଥିଲେ, କ'ଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ଗୋରେଖନାଥ ପୀଠ ତ ବହୁତ ପୁରାତନ ପ୍ରସିଦ୍ଧ ପୀଠ। ଏଠାରେ ସବୁ ଗୁଡ଼ାକ ସୁବିଧା ଅଛି, କିନ୍ତୁ ଆନ୍ତରିକତା ଅଭାବ ଯୋଗୁଁ ଏଠି କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇପାରୁନି। ତାହେଲେ ସବୁ ଗୁଡ଼ାକ ଗଚ୍ଛିତ ହୋଇ ରହିଛି। ସରକାରଙ୍କ ତରଫରୁ ହେଉ କି ମ୍ୟାନେଜମେଣ୍ଟ ତରଫରୁ ହେଉ କି ତାଙ୍କର ଟ୍ରଷ୍ଟ ତରଫରୁ ହେଉ, କୌଣସି ଯଦି କିଛି ଆନ୍ତରିକତା ନେଇକି ସବୁ କାମ କରାଯାଏ ତାହେଲେ।
ଏବେ ଆପଣ ପୀଠରେ ରହିଲେ, କ'ଣ କ'ଣ ଅଭାବ ଉପଲବ୍ଧ କରୁଛନ୍ତି?
ଖାଇବାର ଟିକେ ସୁବନ୍ଦୋବସ୍ତ, ରହିବା ପାଇଁ।
କୁହନ୍ତୁ।
ପାନୀୟ ଜଳର ବ୍ୟବସ୍ଥା, ଏଇ ଯେଉଁ ଗାଡ଼ି ରଖିବା ପାର୍କିଂ ପାଇଁ ଟିକେ ସୁବିଧା, ଏଇସବୁ ଅନ୍ୟ ଅନ୍ୟ ଜାଗା ମାନଙ୍କରେ ଯେମିତି କରାଯାଉଛି, ବା ସରକାରଙ୍କ ତରଫରୁ କରାହେଇଛି। ଏଠି ସେସବୁର ବ୍ୟବସ୍ଥା କଲେ ଆହୁରି ଟିକେ ଜାଗାର ଉନ୍ନତି ହେବା ସଙ୍ଗେ ସଙ୍ଗେ ବହୁତ ପରିଦର୍ଶକ ବା ଭକ୍ତମାନେ ଏଠି ଆସି ରହିବେ ଏବଂ ସ୍ଥଳ ବହୁତ ଉନ୍ନତି ହେବ।
ଓଟିଡିସି ଦ୍ୱାରା 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୌଧଗୁଡ଼ିକ ଅବହେଳିତ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ କୃତ୍ରିମ ସମସ୍ୟାକୁ ନେଇ ଗୋରେଖନାଥ ପୀଠର ମହନୀୟତା ନଷ୍ଟ ହେବାକୁ ବସିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକ ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୀଠର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠର ପ୍ରସିଦ୍ଧ ଖଟଣି ଭୋଗ ତଥା ଅନ୍ନ ପ୍ରସାଦ ପାଇଁ କେବେ ଅନୁମତି ମିଳୁଛି ଓ ବିଭିନ୍ନ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ମହାପ୍ରଭୁଙ୍କ ସେବକ।
ଏଇଟା ରହିଛି।
କୋଭିଡର 2 ବର୍ଷ ପରେ ଭକ୍ତମାନେ ଦର୍ଶନ ପାଇନଥିଲେ। ବର୍ତ୍ତମାନ ଦର୍ଶନ ପାଇକି ବହୁତ ଖୁସି ହେଉଛନ୍ତି। ତେଣୁ ବଡ଼ ଦୁଃଖ ରହିଯାଉଛି, ଯେଉଁ ଏଇ ଜାଗାରେ ବସିକି ଟିକେ ପ୍ରସାଦ ସେବନ କରନ୍ତି, ପିଲା ଛୁଆ ଧରିକି ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ, ଏଠି ଟିକେ ପ୍ରସାଦ ପାଇକିରି ଖୁସିରେ ଯାଆନ୍ତି। ତେଣୁ ଆମର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଆଲାଉ କରାଯାଉନାହିଁ। ତେଣୁ ସେଇଟା କେମିତି ଶୀଘ୍ର ହେଲେ ଭକ୍ତମାନେ ଖୁସିରେ ଯିବେ।
ମୁଁ ଗୋରଖନାଥ ମହାପ୍ରଭୁଙ୍କ ନିତ୍ୟ ପଦସେବକ। ମହାପ୍ରଭୁଙ୍କ ସେବା ପୂଜା କରି, ମାନେ ଆମ ବାପା ଅଜା ଅମଳରୁ ଆମେ ସେବାବୃତ୍ତି କରି, କୌଳିକ ବୃତ୍ତି କରି ମହାପ୍ରଭୁଙ୍କ କତିରେ ପରିବାର ଭରଣ ପୋଷଣ।
ନାଁ ଟିକେ କୁହନ୍ତୁ।
ଦିଲୀପ କୁମାର ପଣ୍ଡା।
କ'ଣ ସମସ୍ୟା ରହିଛି ଯୋଉ?
ଏଇ ଗୋରଖନାଥ ମହାପ୍ରଭୁଙ୍କ କତିରେ ଶହ ଶହ ବର୍ଷ ଧରି ମୋ ପିଲାଦିନଠାରୁ ଦେଖିଛି ଯେ ଏ ଜଗତସିଂହପୁର ଜିଲ୍ଲାର ଗୋରଖନାଥ ମହାପ୍ରଭୁ ହେଲେ ଆରାଧ୍ୟ ଦେବତା। ମାନେ ବହୁ ପୁରାତନ କାଳରୁ ଗ୍ରାମବାସୀମାନେ, ଭକ୍ତମାନେ ତାଙ୍କର ଖଟଣି ଭୋଗ, ଯାହାକୁ ଆପଣ କହୁଛନ୍ତି ଅନ୍ନପ୍ରସାଦ, ସେମାନେ ଆଣି ଏଠାରେ ଆମ ଦ୍ୱାରା ଅନ୍ନପ୍ରସାଦ ପ୍ରସ୍ତୁତ କରି ମହାପ୍ରଭୁଙ୍କ କତିରେ ଭୋଗ ଲାଗି କରି ତାଙ୍କର ବନ୍ଧୁ ବାନ୍ଧବ ଏବଂ ଗ୍ରାମବାସୀକୁ ଆତ୍ମସନ୍ତୋଷ ଭାବରେ ପ୍ରସାଦ ପାଇ ଏଠି ଫେରନ୍ତି। ଏବଂ ଏ ଯେଉଁ 16/3/2020 ଦିନ ଠାରୁ କୋଭିଡ଼ କଟକଣା ପରେ ମହାପ୍ରଭୁଙ୍କ ଅନ୍ନପ୍ରସାଦରୁ ଭକ୍ତମାନେ ବଞ୍ଚିତ ଅଛନ୍ତି ଏବଂ ସରକାରଙ୍କ ତରଫରୁ କୋଭିଡ଼ କଟକଣା ଉଠି ସାରିଲା ପରେ ମଧ୍ୟ ଏ ଗୋରଖନାଥ ମହାପ୍ରଭୁଙ୍କ କତିରେ ପ୍ରତ୍ୟେକ ଦିନ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ଶହ ଶହ ଭକ୍ତମାନେ ମାନସିକ ଧାରି ତାଙ୍କ ମନ ଭିତରେ ଧାରଣା ଯେ ସବୁ ମନ୍ଦିର ଖୋଲିଗଲା, ସେମାନେ ପିଲା ଛୁଆ ଧରି ତାଙ୍କ ଖଟଣି ପ୍ରସାଦ, ମଣୋହି ପ୍ରସାଦ ଯେଉଁ ବାକି ଅଛି ମହାପ୍ରଭୁଙ୍କ କତିରେ, ମହାପ୍ରଭୁଙ୍କ ଏଇଭଳି ଗୋଟିଏ ମାହାତ୍ମ୍ୟ, ମହାପ୍ରଭୁଙ୍କ କତିରେ ମାନସିକ କରି ଡେରି କଲେ ସେ ସାପ ସ୍ୱପ୍ନ ଦେଖାନ୍ତି। ଏ କିମ୍ବଦନ୍ତୀ ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଜାଣନ୍ତି। ସେମାନେ ଯେତେବେଳେ ମହାପ୍ରଭୁଙ୍କ ଅନ୍ନପ୍ରସାଦ, ଖଟଣି ପ୍ରସାଦ ମହାପ୍ରଭୁଙ୍କ କତିରେ କରିପାରୁନାହାନ୍ତି, ନିରାଶ ହୋଇ କାନ୍ଦି ବୋବେଇ ଏ ପୀଠରୁ ଫେରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଦିନ ଭକ୍ତଙ୍କ ସହିତ ଆମେ ଦୁଃଖ ସହିତ ଅଙ୍ଗାଙ୍ଗୀ ଜଡ଼ିତ ଅଛୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଭକ୍ତମାନଙ୍କର ଏଇ ଯେଉଁ ଗୋରଖନାଥଙ୍କ ଅନ୍ନପ୍ରସାଦ ବା ଖଟଣି ପ୍ରସାଦ ଉପରେ ଯେଉଁ ଆବେଗ, ଯେଉଁ ଆତ୍ମସନ୍ତୋଷ ଅଛି, ତାକୁ ପ୍ରାଧାନ୍ୟ ଦେଇ ତୁରନ୍ତ ଭାବରେ ଏ ଅନ୍ନପ୍ରସାଦକୁ କାର୍ଯ୍ୟକାରୀ କଲେ ଭକ୍ତମାନେ ଏ ଅନ୍ନପ୍ରସାଦରୁ ବଞ୍ଚିତ ହେବେନି। ସେମାନେ ଆତ୍ମସନ୍ତୋଷ ଲାଭ କରି ଏହି ପୀଠରୁ ଯିବେ। ଏ ପୀଠର ପ୍ରତ୍ୟେକ ଦିନ ଏ ପବିତ୍ରତାର ଅମର୍ଯ୍ୟାଦା ଘଟୁଛି। ଭକ୍ତମାନେ ନିରାଶ ହୋଇଗଲେ, ଭକ୍ତ ବିନା ଭଗବାନଙ୍କର କିଛି ସତ୍ତା ନଥାଏ ନା ଆଧ୍ୟାତ୍ମିକ କ୍ଷେତ୍ରର କୌଣସି ସୌନ୍ଦର୍ଯ୍ୟତା ନଥାଏ। ଭକ୍ତମାନେ ନିରାଶ ହେବା ଦ୍ୱାରା ଆ ଦ୍ୱାରା ମହାପ୍ରଭୁ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ତନ୍ମଧ୍ୟେ ଆମ ସେବାୟତମାନେ ଭକ୍ତମାନଙ୍କର ସେଇ ଅନ୍ନପ୍ରସାଦ ମଣୋହି କରି, ପ୍ରସାଦ ପ୍ରସ୍ତୁତି କରି ଆମେ କୌଳିକ ବୃତ୍ତି ଭାବରେ ଆମ ତେଲ ଲୁଣ ସଂସାର ମାନେ ପାଳନ କରୁ। ତା ଦେହରୁ ମଧ୍ୟ ଆମର ଆର୍ଥିକ ଉନ୍ନତି ଘଟୁଛି ବା ଏ ଅନୁଷ୍ଠାନକୁ ଯେଉଁ ଖଟଣି ଭୋଗ ହୁଏ, ଶହ ଶହ ଭକ୍ତମାନେ ଆସନ୍ତି, ତା ଦ୍ୱାରା ଆର୍ଥିକ ଅଭିବୃଦ୍ଧି ମଧ୍ୟ ବ୍ୟବସାୟ ଠାରୁ, ଭୋଗ ଦୋକାନ ଠାରୁ, ମନ୍ଦିର ସେବାୟତ ଠାରୁ ସମସ୍ତଙ୍କର ମଧ୍ୟ ହୁଏ। କାହିଁକି କେଜାଣି ମନ୍ଦିର ପ୍ରଶାସନକୁ ବନ୍ଦ କରିଛି, ବାଧକ ସୃଷ୍ଟି କରିଛି, ସେ କଥା ମନ୍ଦିର ପ୍ରଶାସନ ଜାଣେ। ଗତକାଲି ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀକୁ ଭେଟିଥିଲି। ମୁଁ ତାଙ୍କ କଥାରୁ ଯାହା ଜାଣିଲି, କିଛି ଗୋଟିଏ ବାଧା ସୃଷ୍ଟି କରୁଛନ୍ତି ପରିଚାଳନାଗତରେ। ସେ ବହୁତ ସୁନ୍ଦର ଲୋକ, ତାଙ୍କୁ ପରିଚାଳନାଗତ ସହଯୋଗ କଲେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।